ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଅନ୍ତର୍ଗତ ନାୟକାଣୀଡ଼ିହିରେ ପିଣ୍ଟୁ ବାବୁ କହିଲେ କିଏ ବା ନ ଜାଣେ। ରାତି ପାହିଲେ ସେବା ମନୋବୃତ୍ତିରେ ବାହାରି ପଡ଼ନ୍ତି ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ। ସେ ତାଙ୍କର କେତେଜଣ ବନ୍ଧୁଙ୍କ ନିକଟରୁ ଖବର ପାଇ ବାହାରି ପଡ଼ିଲେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା ପଞ୍ଚାୟତ ଅଭିମୁଖେ। ପଞ୍ଚାୟତକୁ ଯାଇ ଯୁବବନ୍ଧୁ ଗୌତମ ନାୟକ, ରାଜକିଶୋର ଜାନା, ଜଗନ୍ନାଥ ଗିରି, ଅର୍ଜୁନ ସନାତନ ଦଳାଇଙ୍କ ସାଙ୍ଗରେ ଯାଇ ଭେଟିଥିଲେ ଅସହାୟ ଅବସ୍ଥାରେ ଥିବା ବୃଦ୍ଧ ବାପା ମା, ଭାଇ ଓ ଭଉଣୀମାନଙ୍କୁ। ହଁ ଦର୍ଶକ ବନ୍ଧୁ, ପିଣ୍ଟୁ ବାବୁଙ୍କ ସହ ଆମ କ୍ୟାମେରାମ୍ୟାନ୍ ଟିମ୍ ମଧ୍ୟ ଯାଇ ଦେଖିଥିଲେ ତାହା କ'ଣ ବର୍ଣ୍ଣନା କରିବୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲେ ବାସୁଦେବପୁର ଅଞ୍ଚଳରେ ଏକ 24 ବର୍ଷ ସ୍ଥାୟୀ ସରକାର ଥିଲା। ନେତା ପରେ ନେତା ଆସୁଛନ୍ତି ଆଉ ସରକାର ପରେ ସରକାର। ପୁରୁଣା ସରକାର ଯାଉଛି, ନୂଆ ସରକାର ଆସୁଛି, କିନ୍ତୁ ଲୋକମାନଙ୍କର ଯାହା ଦୁଃଖ କଷ୍ଟ ରହୁଛି ତାହା ବଦଳୁ ନାହିଁ, ପୂର୍ବ ପରି ରହିଯାଉଛି। କାହାର ରାସନ୍ କାର୍ଡ ନାହିଁ ତ କାହାର ଭତ୍ତା ନାହିଁ ତ କେହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ, କାହାର ନିଜସ୍ୱ ଜମି କି ରହିବା ପାଇଁ ବାସ ଖଣ୍ଡେ ବି ନାହିଁ। ଗୋଟିଏ ପରିବାରର ଦୁଇ ଜଣ ତିନି ଜଣ ଭିନ୍ନକ୍ଷମ, କିନ୍ତୁ ଭତ୍ତା କେହି ପାଇନାହାନ୍ତି। ଏମିତି ସାତ ଆଠଟି ପରିବାରକୁ ଭେଟି ପିଣ୍ଟୁ ବାବୁଙ୍କ ତାଙ୍କ ସକ୍ଷମ ଅନୁସାରେ ଶୀତ ଲୁଗା, ଶାଢ଼ୀ, ଶୁଖିଲା ଖାଦ୍ୟ ପ୍ରଦାନ ପଦାର୍ଥ ଦେବା ସହ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ। ପଞ୍ଚାୟତର ଯୁବବନ୍ଧୁମାନେ ମଧ୍ୟ ପିଣ୍ଟୁ ବାବୁଙ୍କ ସାଙ୍ଗରେ ବୁଲିଥିଲେ। ସରକାରଙ୍କୁ ଅନୁରୋଧ, ଏହିଭଳି ଲୋକମାନଙ୍କୁ ଭେଟି ତୁରନ୍ତ ଆବଶ୍ୟକ ସହଯୋଗ ପ୍ରଦାନ କରନ୍ତୁ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରାଜକମଲ ଜାନା। ମୁଁ ଗୋଟେ ମାନେ ଆମ ଘର ହେଉଛି ନନ୍ଦପାଟଣା, ବାଲିମୁଣ୍ଡା ପଞ୍ଚାୟତର ମୁଁ ଗୋଟେ ମାନେ ପିଲା।
ଆଜି ଯେଉଁ ପିଣ୍ଟୁ ବାବୁ ଆସିଥିଲେ ଆପଣଙ୍କ ପଞ୍ଚାୟତକୁ, କେଉଁ କେଉଁ ସ୍ଥାନ ସବୁ ବୁଲିଲେ, କ'ଣ?
ଯାହା ହଉ, ଯିଏ ବି ପିଣ୍ଟୁ ଭାଇ ଗୋଟେ ଆମର ପରିଚିତ ଗୋଟେ କରଞ୍ଜିଆଡ଼ିଆର, ଯାହାକି ସମାଜସେବୀ ହିସାବରେ ସେ ଆମ ସହିତ ଜଡ଼ିତ ହେଇଛନ୍ତି। ଆମକୁ ଯୁବ ସଂଗଠନକୁ ସେ ଆମ ସହିତ ଆଗକୁ ନେଉଛନ୍ତି। ଆଗ ବି ମଝିରେ ଆସିଥିଲେ, ଆମ ସହିତ ଦେଖା ବି କରିଥିଲେ। କିନ୍ତୁ ତାକୁ ଆମେ ଜଣେଇଥିଲୁ ଆମ ଏରିଆର କିଛି ଅସହାୟକ ଅଛନ୍ତି, ଯେଉଁମାନେ ଦରିଦ୍ର ସୀମା ଭିତରେ ରହିଛନ୍ତି, କିଛି ବୁଢ଼ାବୁଢ଼ୀ ଅଛନ୍ତି କି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ସେଥିପାଇଁ ପିଣ୍ଟୁ ଭାଇଙ୍କି ମୁଁ ଆମ ତରଫରୁ ଇନଫର୍ମେସନ୍ ଯାଇଥିଲା। ତେଣୁ ସିଏ ଆଜି ଆମ ଗହଣରେ ଉପସ୍ଥିତ ରହି ବହୁତ ବୟସ୍କ ଲୋକମାନଙ୍କ ସହିତ ଆମ ଜାଗାରେ ଆସିକି ବାଲିମୁଣ୍ଡା ଆପଣଙ୍କର ରହିଲା ଯାଇକି ବାଲିମୁଣ୍ଡାର ଗୋଚର ପଡ଼ା, ଯେଉଁଠି ସାନ ସାହି, କାଳିଆବୁଦା, ଏସବୁରେ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଆମେ ଯେଉଁ ବୟସ୍କ ଲୋକ ଯେଉଁମାନଙ୍କର ଅସହାୟ ସାହାଯ୍ୟ ଆବଶ୍ୟକତା, ତାଙ୍କଠୁ ଲଢ଼ିକି ଆମେ ଦେଇଛୁ।
ପିଣ୍ଟୁ ବାବୁ ଆଜି ଖବର ପାଇକି ବାଲିମୁଣ୍ଡା ଆସିଥିଲେ, ତ ବିଭିନ୍ନ ସ୍ଥାନ ଗଲେ, କ'ଣ କହିବେ, କ'ଣ ଦେଖିଲେ, କ'ଣ କେମିତି କ'ଣ?
ନା, ମୋତେ 2 ଦିନ ହେବ ଖବର ଦେଇଥିଲେ ଏଇଠି ଯେଉଁ ଭାଇମାନେ ଅଛନ୍ତି, ସେମାନେ ଖବର ଦେଇଥିଲେ ଯେ ପିଣ୍ଟୁ ବାବୁ, ଏମିତି କିଛି ଲୋକ ଅଛନ୍ତି ଯେଉଁଠିକି ମାନେ ଅସହାୟ ନୁହେଁ ତ ମାନେ ଅଛନ୍ତି, ଟିକେ ଅସୁବିଧାରେ ଅଛନ୍ତି, ଆପଣ ଆସିବେ ଟିକେ ଦେଖା କଲେ ତାଙ୍କୁ ଟିକେ ଭଲ ଲାଗିବ। ଆଜି ଆମେ ଆସିଥିଲୁ, ଭାଇମାନଙ୍କ ସହଯୋଗରେ ବି ବହୁତ ଜାଗା ଗଲୁ, ଚାରି ପାଞ୍ଚ ଜାଗା ଯାଇକି ଆସିଲୁ। ଦେଖୁଛୁ ପ୍ରକୃତରେ ଏମାନଙ୍କର ଅସୁବିଧା ଅଛି। ତ ଆମେ ତ ଆଉ ସବୁ କିଛି ସମାଧାନ କରିପାରିବା ନାହିଁ। ଯାହା ଯେମିତି ଆମ ସକ୍ଷମ ଅନୁସାରେ ଆମେ ପହଞ୍ଚିଲୁ, ତାଙ୍କ ସହିତ କଥା ହେଲୁ, କଥା ହେଇକି ଯାହା ଯେମିତି ଦେବା କଥା ଦେଲୁ।
ସମାଜରେ ଏଇଭଳି ଯେଉଁ ଯୁବକମାନେ ଆଜି ଆପଣଙ୍କ ସହିତ ଆଗେଇ ଆସିଛନ୍ତି ପଞ୍ଚାୟତରେ, ତ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ତାଙ୍କର ଯେଉଁ ସହଯୋଗ କେମିତି ଆପଣଙ୍କୁ ଆଜି ଲାଗିଲା?
ନା, ସହଯୋଗ ତ ବହୁତ ବଢ଼ିଆ ଲାଗିଲା। ବାର୍ତ୍ତା ତ ଏଇଆ ରହିବ ଯେ ଆମେ ଯେତିକି ଆଗେଇଛୁ, ଆମକୁ ଆହୁରି ତା'ର ମାନେ 100 ଗୁଣ ଅଧିକ ଆମକୁ ଆଗେଇବା ଦରକାର। ହେଲେ ଯାଇକି ଆମେ ପ୍ରତ୍ୟେକ ଯେଉଁଠି ଅସୁବିଧା ଅଛି ଆମେ ପହଞ୍ଚି ପାରିବୁ। ଆମେ ଏତିକି ଯେଉଁ ଅଛୁ, ମୋତେ ଲାଗୁଛି ଏତିକି ଆମ ପାଇଁ ସଫିସିଏଣ୍ଟ ନୁହଁ। ଆମକୁ ବହୁତ ଯୁବକମାନଙ୍କୁ ନେଇକି ଏ ଜିନିଷକୁ ଆମକୁ ପହଞ୍ଚିବାକୁ ପଡ଼ିବ।
ଯେତେବେଳେ ଆପଣ ଖବର ପାଉଛନ୍ତି, ଆମେ ବି କିଛି ଦିନ ପୂର୍ବରୁ ଦେଖିଥିଲୁ ଗଣମାଧ୍ୟମରେ ଯେ ଆପଣ ଭୁବନେଶ୍ୱରରେ ଯାଇ ପହଞ୍ଚିଥିଲେ, ପୁଣି ତାପରେ ଯାଜପୁରରେ ଯାଇ ପହଞ୍ଚିଥିଲେ। ତ କେମିତି କ'ଣ ଆପଣଙ୍କ ପାଖକୁ ଖବର ଆସେ, ଆପଣ ତତ୍କ୍ଷଣାତ୍ କେମିତି ପ୍ରସ୍ତୁତ ହେଇ ବାହାରୁଛନ୍ତି?
ଆକ୍ଚୁଆଲି ସତ କହିବାକୁ ଗଲେ ସେ ହେଉଛି ଆପଣମାନଙ୍କର ଯେଉଁ ଏଇ ବୁମ୍ର କରାମତି। ତ ଇଏ ନେଇକି କେଉଁଠି ନା କେଉଁଠି ଆମକୁ ପହଞ୍ଚଉଛି। ଯେଉଁଠି ବି ଖବର ଆସୁଛି ସୋସିଆଲ ମିଡ଼ିଆ ଥ୍ରୁରେ ଦେଖୁଛନ୍ତି ବା ଆପଣମାନଙ୍କର ସହଯୋଗ ପାଇଁ ଆମକୁ କିଏ ଜଣେ ଦେଖୁଛି, ଅସୁବିଧାରେ ମନେ ପକାଉଛି, ଆମେ ସେଠି ପହଞ୍ଚି ପାରୁଛୁ। ସେ ଯେଉଁ ପୁରା ଶ୍ରେୟ ଆପଣମାନଙ୍କୁ ହିଁ ମୁଁ ଦେବି ଏ କ୍ଷେତ୍ରରେ।
ଆଜି ଦେଖିବା ବାଲିମୁଣ୍ଡା ପଞ୍ଚାୟତରେ ତ ବହୁତ ଏଇଭଳି ଲୋକ ଅଛନ୍ତି ଯେଉଁମାନେ ଆଜି କିଛି କିଛି ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ତ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ ରହିବ କି ସେମାନଙ୍କୁ କେମିତି ସବୁ ପ୍ରକାର ସୁବିଧା ସହଯୋଗ ପାଇବେ?
ନା, ମୋର ସହଯୋଗ କଥା ମୁଁ କହିବିନି। ଯଦି ଭଗବାନ ଆମକୁ ଆମେ ଯେଉଁ ଆଶା ରଖିଛୁ ବା ଇଚ୍ଛା ଆମକୁ ଭଗବାନ ଯଦି ଆମ ଦେହ ଶରୀର ବା ଆମକୁ ଯେମିତି ଯେଉଁ ବାଟରେ ଚାଲୁଛୁ ଯଦି ଠିକ୍ଠାକ୍ ରଖନ୍ତି, ତାହେଲେ ନିଶ୍ଚିତ ଆମେ ଚେଷ୍ଟା କରିବୁ, ଯେଉଁ କହିଲେ ଅଧିକ କେଉଁଠି ଅଛନ୍ତି, ଆମେ ଖୋଜିକି ବାହାର କରିକି ତାଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ଉପରବାଲା ଆମକୁ ନିଶ୍ଚିତ ସାଥ ଦିଅନ୍ତି, ତାହେଲେ ଆମେ ସେମାନଙ୍କୁ ଖୋଜି ଖୋଜିକି ଯାଇକି ତାଙ୍କ ଘରେ ପହଞ୍ଚିବୁ।
ବାସୁଦେବପୁର ବ୍ଲକରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।